ଆମର ଦୁଇ ପ୍ରକାର ଭୋଗ ହୋଇଥାଏ। ଗୋଟେ ହେଲା କୋଠ ଭୋଗ, ଯାହାର ସମସ୍ତ କଞ୍ଚା ଅମଣିଆ ଦ୍ରବ୍ୟ ଶ୍ରୀମନ୍ଦିର ପ୍ରଶାସନ ଆମକୁ ଦେଇଥାଏ ଏବଂ ପ୍ରଶାସନ ଯାଞ୍ଚ କଲା ପରେ ଆମକୁ ଦେଇଥାଏ। ଆମେ ତାକୁ ମହାପ୍ରସାଦ ପ୍ରସ୍ତୁତି କରିଥାଉ। ଯଦି ସେମାନେ ଦେଉଥିବା ଦ୍ରବ୍ୟ ଅପମିଶ୍ରିତ ହେଇଥିବ, ତାହେଲେ ମହାପ୍ରସାଦ ଅପମିଶ୍ରିତ ହେବ। ଯଦି ସେମାନେ ଆମକୁ ଶୁଦ୍ଧ ଦେଇଥିବେ, ତାହେଲେ ନିଶ୍ଚିନ୍ତ ଶୁଦ୍ଧ ମହାପ୍ରସାଦ ଶୁଦ୍ଧ ହେଇଥିବ। ବାକି ରହିଲା ବରାଦି ଭୋଗ ଆଉ ବିକ୍ରି ଭୋଗ, ତାକୁ ମଧ୍ୟ ଯାଞ୍ଚ କରିବା ପାଇଁ ଶ୍ରୀମନ୍ଦିରରେ ବିଭିନ୍ନ ପ୍ରକାର ସଂସ୍ଥା ଅଛନ୍ତି, ସେମାନେ ଯାଞ୍ଚ କରିକି ଯାଆନ୍ତି। କାରଣ ମହାପ୍ରଭୁଙ୍କର ରୋଷଶାଳାରେ କୌଣସି ବାସି ଜିନିଷ ହୁଏ ନାହିଁ। ପ୍ରତ୍ୟେକ ଜିନିଷ ପରିବା ଦୈନିକ ଦିନ କିଣାଯିବ, ଗ୍ରସରୀ ଏକା ବି ଯାଉଛି, ଯେଉଁ ଯାହାକୁ ଯେଉଁଠି ସୁବିଧା ପ୍ରତ୍ୟେକ ଦିନ ସମସ୍ତେ ନେଇକି ଯାଉଛନ୍ତି। ଆପଣଙ୍କର ସ୍ୱତଲିପିରେ ମଧ୍ୟ ଅଛି ଯେ ଯେତେ ଶ୍ରୀମନ୍ଦିରକୁ ଯେତେ କଞ୍ଚା ଅମଣିଆ ଯିବ, ତାର ଯାଞ୍ଚ ହେବ, ତାର ଶୁଦ୍ଧତା ପରୀକ୍ଷା କରାଯିବ, ଶ୍ରୀମନ୍ଦିରକୁ ଯିବା ଉଚିତ ନା ଉଚିତ ସେଟା ଦେଖାଯିବା ଉଚିତ। ଯେତେବେଳେ ମହାପ୍ରଭୁଙ୍କର ଭୋଗ ଲାଗିଯାଉଛି, ସେ ମହାପ୍ରସାଦ ହେଇଗଲା। ମହାପ୍ରସାଦ ଭୋଗ ହେଲା ପରେ ତା ମାନ ଯାଞ୍ଚ କରିବା ଉଚିତ ନୁହେଁ। ତମେ ଯଦି ଭଲ ଜିନିଷ ଦେବ, ଜିନିଷ ନିଶ୍ଚିତ ଭଲ ହେବ। ଆମ୍ବେଡ଼ା ଗଛ ଲଗେଇ ଆମ୍ବ ଖୋଜିଲେ କେଉଁଠୁ ପାଇବ? ବାମଦେବ ସଂହିତା, ସ୍କନ୍ଦ ପୁରାଣରେ ମଧ୍ୟ ଅଛି ଯେ ଯେତେ କଞ୍ଚା ଅମଣିଆ ଦ୍ରବ୍ୟ ଯିବ, ତାହା ଯାଞ୍ଚ କରିକି ଛଡ଼ାଯିବା ଉଚିତ। ଯାହା କରିବା କଥା ମହାପ୍ରସାଦ ରନ୍ଧନ ପୂର୍ବରୁ କର, ତାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ମହାପ୍ରସାଦ ହେଲା ପରେ ସେ ସ୍ୱୟଂ ଭଗବାନଙ୍କ, ମାନେ ଜଗନ୍ନାଥ ଯାହା ମହାପ୍ରସାଦ ସେଇଆ, ତାକୁ ଯାଞ୍ଚ କରିବା ଆଦୌ ଉଚିତ ନୁହେଁ। ଏଇଟା ମୋର ମତ।
ମହାପ୍ରସାଦ ପାଇଁ ଯେଉଁ ସବୁ ଜିନିଷ ଯାଉଛି, ଡାଲି, ଚାଉଳ, ପରିବା ଏବଂ ଘିଅ ଠାରୁ ସମସ୍ତ ଜିନିଷ ଯାଞ୍ଚ ହେବା ଉଚିତ। କାରଣ ଶ୍ରୀମନ୍ଦିର ଭିତରେ ପଶିବା ପୂର୍ବରୁ ଯାଞ୍ଚ ହେବା ଉଚିତ ଏବଂ ସାଇଣ୍ଟିଫିକ୍ ୱେରେ ଯାଞ୍ଚ ହେବା ଉଚିତ। କାରଣ ପୂର୍ବରୁ ରଜା ଅମଳରୁ ମହାପ୍ରଭୁଙ୍କ ମନ୍ଦିରର ବହୁ ପୂର୍ବରୁ ଏ ଯାଞ୍ଚ ବ୍ୟବସ୍ଥା ଅଛି। ରୋଷ ପାଇକ ସେଥିପାଇଁ ଅଛନ୍ତି, ସେ ଦେଉଳକରଣ ଅଛନ୍ତି। କିନ୍ତୁ ଫୁଡ୍ ଅଧିକାରୀ ଠିକ୍ ଅଛି, ସେମାନେ ଯଦି ଜାଣିଛନ୍ତି ଚାଉଳ, ଡାଲି, ଘିଅର ମାନ ଦେଖିବା ଦରକାର ଏବଂ ଶ୍ରୀମନ୍ଦିରରେ ଯେକୌଣସି ମହାପ୍ରସାଦ ପାଇଁ ଜିନିଷ ଯାଉଛି, ତାକୁ ସାଇଣ୍ଟିଫିକ୍ ୱେରେ ଯାଞ୍ଚ ବି କରିବା ଦରକାର। କିନ୍ତୁ ମହାପ୍ରଭୁଙ୍କ ପ୍ରସାଦ ହେଇଗଲା ପରେ, ମହାପ୍ରସାଦ ହେଇଗଲା ପରେ ତାକୁ ଆଉ ମହାପ୍ରସାଦକୁ ଯାଞ୍ଚ ସେ ଲାଗିବ ନାହିଁ। କାରଣ ମହାପ୍ରଭୁ ମହାପ୍ରସାଦ ସ୍ୱୟଂ ମହାଲକ୍ଷ୍ମୀ ରାନ୍ଧନ୍ତି ଏବଂ ତାକୁ ଆମେ ମହାପ୍ରସାଦ କରି ଅମୃତ ସଦୃଶ, ତାକୁ ଆଉ ଯାଞ୍ଚ କରିବା, ମହାପ୍ରସାଦକୁ ଯାଞ୍ଚ ହୁଏନି। ମହାପ୍ରସାଦ ହେବାକୁ ଥିବା ଦ୍ରବ୍ୟ ଉପରେ ଯାଞ୍ଚ ହେବ। ଯେଉଁମାନେ ଜଣେ ଜଣେ କିଏ ଯଦି କିଛି ସେମିତି ରହୁଛି, ତାକୁ ଦେଖିବା ଦରକାର। ସେଭଳି ଜିନିଷ ନ ହେବା ଦରକାର। ମହାପ୍ରଭୁଙ୍କ ମହାପ୍ରସାଦରେ କିଛି ମାନ କେବେ ନ କମେଇବା ଦରକାର। ମହାପ୍ରସାଦକୁ କେହି ଯେମିତି ଖରାପ ନ କହିଦେଉ, ସେ ବ୍ୟବସ୍ଥା ଦେଖିବା ଦରକାର।
ନାଇଁ, ଯଦି ଅଭିଯୋଗ ଆସୁଛି, ଆଜି ତ ଆସିନଥିଲା ଏଇ ପ୍ରସ୍ତାବଟା। ଯଦି କିଏ କହୁଛି, ଯଦି କଥା ସରକାର ଚାହୁଁଛନ୍ତି କିମ୍ବା ସୁଆର ମହାସୁଆର ନିଜକୁ ଚାହୁଁଛନ୍ତି, ସେବାୟତ ମଣ୍ଡଳୀ ଚାହୁଁଛନ୍ତି, ଛତିଆ ନିଯୋଗ ଚାହୁଁଛି, ସେମାନେ କରିବେ ନିଶ୍ଚିତ ଆବଶ୍ୟକ। ଆଜି ପର୍ଯ୍ୟନ୍ତ ଯେଉଁ ଭଳିଆ ଭେଜାଲ ଜିନିଷ ସବୁ ବାହାରିଲାଣି, ମହାପ୍ରଭୁ କ'ଣ ଭେଜାଲ ଜିନିଷ ଖାଇବେ? ଭଲ କଥା ଏଇଟା। କିନ୍ତୁ ତାଙ୍କର ମ୍ୟାନେଜିଂ କମିଟି ଅଛି, ଛତିଶା ନିଯୋଗ ଅଛି, ସବୁ ନିଯୋଗମାନେ ଅଛନ୍ତି, ଆମର ମୁକ୍ତିମଣ୍ଡପ ବ୍ରାହ୍ମଣ ସଭା, ଗଜପତି ମହାରାଜା ଅଛନ୍ତି। ସମସ୍ତେ ମିଶିକିରି, ସରକାର ସମସ୍ତେ ମିଶିକିରି ମତାମତ ନେଇକି ତାକୁ ନିଶ୍ଚିତ ଭାବରେ ଯେଉଁଟା ଭଲ ହେବ ସେଇଟା କରିବେ।
ଯେହେତୁ ଏଇ କଥା ଉଠିଛି ଏବଂ ତିରୁପତି ମନ୍ଦିରରେ ମଧ୍ୟ ଏଇ ଜିନିଷ ଉପରେ ଭାରତ ସାରା ଆଜି ପତ୍ରିକା ଅଛି, ସେଥିପାଇଁ ଜଗନ୍ନାଥ ମନ୍ଦିର ବାବଦରେ ମଧ୍ୟ ଆଲୋଚନା ହେଉଛି। କିନ୍ତୁ ଯେହେତୁ ମହାପ୍ରଭୁଙ୍କର ଜିନିଷ କିଛି ମନ୍ଦିର ଭିତରକୁ ଯାଉଛି, ତା ଶୁଦ୍ଧ ଘିଅ ହେବା ଦରକାର ଆଉ ଯାହା ବି ବ୍ୟବହାର ହେଉଛି ତା ଠିକ୍ ଜିନିଷ ହେବା ଦରକାର। ଆଉ ନିଶ୍ଚିନ୍ତ ପକ୍ଷରେ ଯେହେତୁ ଏଡ଼େ ବଡ଼ ମହାପ୍ରଭୁଙ୍କ ମନ୍ଦିର ଆଉ ଠାକୁରଙ୍କ ଭୋଗ ଲାଗୁଛି, ନିଶ୍ଚିନ୍ତ ଠିକ୍ ଜିନିଷ ଯାଞ୍ଚ ହେବା ଦରକାର। ହଁ, ମୁଁ ତ ଯେହେତୁ ମନ୍ଦିର ଭିତରକୁ ଯେଉଁ ଜିନିଷଟା ଯାଉଛି ତା ଯାଞ୍ଚ ହେବା ଦରକାର ବୋଲି ମୁଁ ସ୍ୱାଗତ କରିବି।
ନାଇଁ, ନିଶ୍ଚିତ ଭାବେ ବିଗତ ଦିନରେ ବାସି ଅବଢ଼ା ବିକା ହେଉଥିଲା, ଏବେ ମଧ୍ୟ ବାସି ଅବଢ଼ା ବିକା ହେଉଛି। ଏବଂ ବାସି ଅବଢ଼ା ବିକିବା ପାଇଁ ଯେଉଁ ବନ୍ଦ କରିବା ପାଇଁ ସରକାର ଯାହା ଯୋଜନା କରିଛନ୍ତି, ସେ ଯୋଜନା ଗୁଡ଼ିକ ଏପର୍ଯ୍ୟନ୍ତ ଫଳପ୍ରଦ ହେଇନାହିଁ। ଦ୍ୱିତୀୟ କଥା ହେଉଛି, ଘିଅ ମଧ୍ୟ ଭଲ ଘିଅ ଯଦି ଆସିକି ରୋଷେଇ ହେବ, ନିଶ୍ଚିତ ଭାବେ ଖାଦ୍ୟର ମାନ ବଢ଼ିବ ଏବଂ ଯାଞ୍ଚ ଯେଉଁଟା ସବୁ ଦିଆହେଇଛି, ନିର୍ଦ୍ଦେଶ ଦିଆହେଇଛି, ନିଶ୍ଚିତ ଭଲ ପଦକ୍ଷେପ। ତୃତୀୟ କଥା ହେଉଛି, ଅବଢ଼ାର ମାନ ମଧ୍ୟ ଭଲ ହେଲା ପରେ ବା ଅବଢ଼ାର ଦର ନିର୍ଦ୍ଧାରଣ କେବେ ହେବ? ସୁପ୍ରିମକୋର୍ଟ ମଧ୍ୟ ଦର ନିର୍ଦ୍ଧାରଣ କରିବା ପାଇଁ ମଧ୍ୟ କହିଛନ୍ତି।